ବହୁ ଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାର ପ୍ରକାଶ ପାଇଲା ଐତିହାସିକ ରାୟ। ଅଭିଯୁକ୍ତ ଡାକ୍ତରକୁ ଆଜୀବନ କାରାଦଣ୍ଡ। ବ୍ରହ୍ମପୁରର ଏକ ଘରୋଇ କ୍ଲିନିକର ଜଣେ ମହିଳା ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡ଼ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ସମେତ ତିନି ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଏଡିଜି ତୃତୀୟ ରାଜକୁମାର ଦାସ। ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ହସ୍ପିଟାଲ କାମ କରୁଥିବା ଅର୍ଥାତ୍ ମୃତଦେହକୁ ନେଇ ସେଠାରେ ପୋତିଥିବା ଡାକ୍ତରଙ୍କ ଘରୋଇ ହସ୍ପିଟାଲ ଷ୍ଟାଫ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ ବି ଦୋଷୀ ସାବ୍ୟସ୍ତ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ ଜେଲ୍ ସହ 10 ଲକ୍ଷ ଜରିମାନା ଓ ପ୍ରମାଣ ନଷ୍ଟ କରିଥିବା ଦୁଇ ଜଣ ହସ୍ପିଟାଲ ଷ୍ଟାଫ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ସହିତ 5000 ଜରିମାନା। ଖଲିକୋଟସ୍ଥିତ ଏକ ଘରୋଇ HDFC ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରୁଥିବା ବିଷ୍ଣୁଗୌଡ଼ 2018 ଅଗଷ୍ଟ 18 ତାରିଖରେ ଘରୁ ବାହାରି ସେ ବ୍ରହ୍ମପୁର ସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକକୁ ଆସିଥିଲେ। ଏହାପରେ 19 ତାରିଖରେ ବିଷ୍ଣୁ ତାଙ୍କ ପତ୍ନୀଙ୍କ ସହ ସକାଳ 8:50ରେ କଥା ହେବା ପରଠାରୁ ଆଉ ତାଙ୍କର ପତ୍ତା ମିଳିନଥିଲା। ଏନେଇ ତାଙ୍କ ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ପରେ ସେପ୍ଟେମ୍ବର 12 ତାରିଖରେ ମୃତଦେହ ବଡ଼ଡୁମୁଳାସ୍ଥିତ ଏକ ପଡ଼ିଆରୁ ଖଣ୍ଡ ବିଖଣ୍ଡ ମୃତଦେହ ମିଳିଥିଲା। ଏହାପରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
Kumar Kundu, cadre additional PP, Berhampur third ADJ court. ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବ୍ରହ୍ମପୁର ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି।
ସାକ୍ଷ୍ୟ ହେଇଥିଲା ସାର୍, କେତେ ଦିନ ଲାଗିଲା?
ଏଇଥିରେ 23 ଜଣ ସାକ୍ଷ୍ୟ ହେଇଥିଲେ, ମୋଟ 23 ଜଣ ସାକ୍ଷ୍ୟ ହେଇଥିଲେ ଏବଂ ଏଇଟା 19/8/2018 ମସିହାର ଘଟଣା ଏବଂ କରୋନା ପିରିୟଡ଼ରେ ଟିକେ ଟ୍ରାଏଲ୍ ଡିଷ୍ଟର୍ବ ହେଇଥିଲା। ତାପରେ ଏବେ ସେଇଟା ସ୍ପିଡ଼ି ଡିସ୍ପୋଜାଲ୍ ପ୍ରୋସେସ୍ରେ ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଏ କେସ୍କୁ ତୁରନ୍ତ ସାରିବା ପାଇଁ। ତେଣୁ ଏଇଟା ଆଜି ରାୟ ପ୍ରକାଶ ପାଇଛି। ଧନ୍ୟବାଦ।
ହତ୍ୟା କେସ୍ରେ, ହତ୍ୟା ମାମଲାର କେମିତି ନଜର ଦେବେ?
ଏଇଟା ତ ସମସ୍ତଙ୍କର ନଜର ଥିଲା ଯେ ଜଣେ ଡାକ୍ତର ହେଇ ସୋସାଇଟିର ସେବା କରିବା କଥା, ସମସ୍ତଙ୍କର ଭଲ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ସେ ଡାକ୍ତର ହେଇ ମଧ୍ୟ ଜଣେ ଲୋକକୁ ଏଇଭଳି ଭାବରେ ଜଘନ୍ୟ ଭାବରେ ହତ୍ୟା କରିଥିଲେ। ବ୍ରହ୍ମପୁର ପୋଲିସକୁ ମଧ୍ୟ ଧନ୍ୟବାଦ ଦେବା କଥା। ସେମାନେ ସେତେବେଳେ ଏଇଟା 22 ଦିନ ଖୋଳତାଡ଼ କରିବା ପରେ ଯାଇକି ଡେଡ଼୍ ବଡ଼ି ଉଦ୍ଧାର ହେଇଥିଲା। ସେମାନଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଦେବି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ପିପି ସାରଙ୍କର ନିର୍ଦ୍ଦେଶ ଥିଲା। ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲଟା କରୁଥିଲି। ଏଇଟା ଗୋଟେ ମୋ ପାଇଁ କି
ଠିକ୍ ଅଛି, ଧନ୍ୟବାଦ।